ମୁଁ ମାନୁଛି ଆମେ କେବଳ ଗୋଟାଏ ମା ଗର୍ଭର ସନ୍ତାନ ନୁହଁ, ମାତ୍ର ଭାଇ ତ। ଆଜି ମୋ ଭାଇର ରାଜାଭିଷେକ, ଲୋକମାନେ ଭୁରି ଭୋଜନ ଖାଉଛନ୍ତି, ଅଥଚ ମୋ ପାଖରେ ଟିକେ ଖବର ନାହିଁ। ଏଭଳି ଗୋଟେ ଶୁଭ ଅବସରରେ ମୋ ଭାଇକୁ ଉପହାର ଦେବା ପାଇଁ ମୁଁ କଣ ଯୋଗ୍ୟ ନୁହଁ? କାହିଁକି ପକ୍ଷପାତ ରାଜା? କଣ ପାଇଁ ଏ ଅନ୍ୟାୟ?
ଏ ଜହର, ଆରେ କିଏ କହୁଛି ତୋ ପ୍ରତି ଅନ୍ୟାୟ ହେଇଛି? ଦେଖ, ବାପାଙ୍କର ବୟସ ହେଇଗଲାଣି, ସେ ଅନେକ ସମୟରେ ଅସୁସ୍ଥ ରହୁଛନ୍ତି। ଆରେ ଦେ।
ଏ ଉପହାର ଦେବା ପାଇଁ ମୁଁ କିଏ? ମୁଁ ଚାହୁଁଛି ନିଜେ ରାଜା ଅନନ୍ତ କେଶରୀ ଜଗଦେବ ଆସନ୍ତାକାଲିର ରାଜା ଜୀବନ କେଶରୀ ଜଗଦେବକୁ ଏ ଉପହାର ନିଜ ହାତରେ ପ୍ରଦାନ କରନ୍ତୁ। ମୋ ଅନୁରୋଧ ଘେନା କରନ୍ତୁ ଛାମୁ।
ଉପହାର ଗ୍ରହଣ କରନ୍ତୁ ବାପା, ଆଉ ସେ ଉପହାର ଆଣି ଆପଣ ମତେ ଦିଅନ୍ତୁ।
ଏଇ ଉପହାର ଗ୍ରହଣ କରନ୍ତୁ ବାପା, ଗ୍ରହଣ କରନ୍ତୁ।
ରାଜା ସମୟ ଦେଇଥିଲେ ପ୍ରଜା ପରିଷଦଙ୍କ ଉପହାରରେ ଆଜି ଉଆସ ଭରି ଉଠିଥାନ୍ତା। ହେଲେ ଆଜି ତ ଆଉ ସେ ଦିନ ନାହିଁ। ତୁ ଏଇ ଉପହାର ଗ୍ରହଣ କରି ମୋ ବଂଶର ଗାରିମାକୁ ଆଗକୁ ହଟେଇ ଦେ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ତୁ ସେ ନିରୀହ ସନ୍ନ୍ୟାସୀକୁ ମାରିଦେଲୁ।
ହଁ, ମାରିଦେଲି, ମାରିଦେଇ ସେ ଆଶ୍ରମ ଭିତରେ ପୋତିଦେଲି। କାରଣ ଏ ରାଜଉଆସ ମାସରେ ସେ ଗୋଟାଏ ମାତ୍ର ଲୋକ ଜାଣିଥିଲା ମୁଁ ତମ ଅବାଧ୍ୟ ସନ୍ତାନ, ତମ ପାପ କର୍ମର ଫଳ। ଉପହାରଟା କେମିତି ଲାଗିଲା ରାଜା ସାହେବ? ସରିନି। ମୁଁ ଏ ରାଜଉଆସ ପାଇଁ ଆଉ ଗୋଟେ ନୂଆ ଉପହାର ନେଇ ଆସିଛି।
ଆଉ କି ଉପହାର ଆଣିଛ ଜହର? ଏ ଶୁଭ ଦିନେ କାହିଁକି ସବୁ ଅଶୁଭ ଘଟଣା ସବୁ ଘଟାଉଛ?
ଓ, ଆସନ୍ତାକାଲିର ପାଟରାଣୀ। ଗୋଟେ ଅଶୁଭ କର୍ମ, ଅଶୁଭ ମାନସିକତାରୁ ଯାହାର ଜନ୍ମ, ତାଠାରୁ ତମେ ଶୁଭ କର୍ମ କେମିତି ଆଶା କରୁଛ? ରାଜା ସାହେବ, ମୁଁ ଏ ବଂଶ ପାଇଁ ଗୋଟେ ବୋହୂ ନେଇ ଆସିଛି।
ଆରେ, ଏଇଟା ତ ବହୁତ ଖୁସି ଖବର। ତମେ ଏହାକୁ ଅଶୁଭ ବୋଲି କହୁଛ କଣ ପାଇଁ?
ଏ ଜହର, ଯା, ତୁ ବୋଉକୁ ଘରକୁ ଡାକି ଆଣ। ପୂଜା, ତମେ ଯାଇ ଘରୁ ବନ୍ଦାଣ ଥାଳି ନେଇ ଆସ। ଆରେ ଯାଅ। ଏ ଟୋକା, ଏମିତି ଛିଡ଼ା ହେଲୁ?
ବାପା, ଆପଣ ସେପଟକୁ ମୁହଁ ବୁଲେଇ କାହିଁକି ଠିଆ ହେଲେ? ବୋହୂ କଣ ଆଶୀର୍ବାଦ କରିବେନି?
ପୂଜା, ତମେ ବୋଉକୁ ବନ୍ଦାଅ। ଆରେ ଏ ଟୋକା, ସେଠି ନାଚୁଛୁ କଣ? ଆସି ବୋହୂଙ୍କୁ ଓଢ଼ଣାଟା ଖୋଲ, ବାପା ତାଙ୍କ ବୋହୂକୁ ଦେଖନ୍ତୁ।
ଲାଗିଲା, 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 440 ଭୋଲ୍ଟର ଝଟକା ଲାଗିଲା।
ଏ ମାଇଚିଆ ରତ୍ନା।
ଏ ଘରର ପୁରୁଷ ବୋହୂ ରତ୍ନା, मेरी जान, मेरी जाने मन, मेरे दिल की टुकड़ा। ରାଜା ସାହେବ, ଆପଣ ଚାହିଁଲେ ବି କିଛି କରିପାରିବେନି। ଆଗରୁ ଆମେ ଲୁଚି ଛପି ପ୍ରେମ କରୁଥିଲୁ, ଏବେ କିନ୍ତୁ ଖୁଲମ ଖୁଲା ପ୍ରେମ କରିବୁ, କାହିଁକି ନା ଏ ଅଧିକାର ଦେଇଛି ଆମକୁ ସୁପ୍ରିମ କୋର୍ଟ।
ଆରେ ନା ଜହର, ପାପ ପାପରେ ଜହର।
ମୁଁ ସେ
ପୁରୁଷ ନୁହଁ, ନାରୀର ସୃଷ୍ଟି।
ଏ ମହାସମୁଦ୍ରରେ ପୃଥିବୀକି ବୁଡ଼ାଇ ମୁଁ ତାଙ୍କ ସୃଷ୍ଟିକି ନାରଖାର କରିଦେବି।
ମୁଁ କିନ୍ତୁ ଗୋଟେ ମାଇଚିଆକୁ ବୋହୂ ଭାବରେ ସ୍ୱୀକାର କରିପାରିବିନି।
କରିପାରିବେନି?
ନା।
ତାହେଲେ ମୁଁ ଘୋଷଣା କରିଦେବି, ଆପଣ ହଉଛନ୍ତି ମୋ ବାପା। କୋର୍ଟକୁ ଯିବି, ଅଦାଲତର ଆଶ୍ରୟ ନେବି, ତାଙ୍କର ପିତୃପର୍ଯ୍ୟାୟ ଆଦାୟ କରିବି, ଦରକାର ପଡ଼ିଲେ ମେଡିକାଲ ସାଇନ୍ସର ଆଶ୍ରୟ ନେବି।
ବନ୍ଦ କର ଜହର, ବନ୍ଦ କର। ଆରେ ଦୟାକରି ଚୁପ୍ ହେଇଯା।
ପାରୁଛୁ ଯଦି ମତେ ମାରିଦେ, ମାରିଦେ ମତେ, ମତେ ମୁକ୍ତି ଦେଇଦେ।
ତମେ ଏତେ ଶୀଘ୍ର ମରିବନି ରାଜା ସାହେବ, ଏତେ ଶୀଘ୍ର ମୁକ୍ତି ପାଇବନି ତମେ। ତମେ ବଞ୍ଚିବ, ଜିଅନ୍ତା ଶବ ହେଇ।